ବିପଦ ସଙ୍କେତ ଉପରେ ବୈତରଣୀ। ଆଖୁଆପଦା ଆନିକୋଟରେ ବିପଦ ସଙ୍କେତ ଟପିଛି ବୈତରଣୀ। ବିପଦ ସଙ୍କେତ 18.33 ଥିବାବେଳେ ଏହା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଉପଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପାଇଁ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା ସହ ସମସ୍ତ ସ୍କୁଲ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ।
ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ତାଙ୍କୁ ଦାୟିତ୍ୱ ଦିଆଯାଇଛି ଭଣ୍ଡାରୀ ପୋଖରୀକୁ ସୁପରଭାଇଜ କରିବା ପାଇଁ। ତେଣୁ ଆମେ from time to time monitoring କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ପ୍ରସ୍ତୁତିରେ କୌଣସି ବିଚ୍ୟୁତି ହେବ ନାହିଁ ଏବଂ ଆମେ ଏନସିଓର କରିବୁ ଯେ କୌଣସି ଧନ ଜୀବନ ଯେଭଳି ନଷ୍ଟ ନ ହେବ। Thank you. ମୁଁ ବର୍ତ୍ତମାନର ସ୍ଥିତି ଯାହା ଅଛି, ଆମେ ଓଡ୍ରାଫ ଟିମ୍ ନିୟୋଜିତ କରିବୁ। ତେଣୁ ମୁଁ ଆଶା କରୁଛି ଯେଉଁ ଫ୍ଲଡ୍ ଏକ୍ସପେକ୍ଟେଡ୍ ଅଛି, ତାହା ଆମେ will be able to manage.